ଢେଙ୍କାନାଳ ବିଦ୍ୟାର୍ଥୀ କଲେଜ ଯୁକ୍ତ ଦୁଇରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣା। NH 55 ବଳଦିଆବନ୍ଧ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ। ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ଓ ପରିବାର ପକ୍ଷରୁ ଧାରଣା। ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଯାତାୟାତ ଠପ୍। ଗତକାଲି ମୃତଦେହ ମିଳିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ରାୟଗଡ଼ା ଗୁଣପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଇଟା ବୋଝେଇ ଟ୍ରାକ୍ଟର। 2 ମୃତ, 3 ଗୁରୁତର। ଦେବଗଡ଼ ବାରକୋଟ ଆମ୍ବକଟା ଗାଁରେ 407 ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, 18 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଜମନକିରାରେ ବରଯାତ୍ରୀ କାର୍ ସହ ଟ୍ରକ୍ ମୁହାଁମୁହିଁ, 5 ଆହତ। ମଙ୍ଗୁଳିରେ ରାସ୍ତା ପାର ବେଳେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବାଙ୍କି ହରିରାଜପୁରରେ ଥମିବାର ନାଁ ଧରୁନି ଡାଇରିଆ। 3 ଦିନରେ ଚିହ୍ନଟ ହେଲେଣି 70ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣି ପିଇ ରୋଗରେ ପଡ଼ୁଥିବା ଅଭିଯୋଗ। 3ଟି ଭୂତଳ ଜଳ ଯୋଗାଣକୁ ସିଲ୍ କଲା ପାନୀୟ ଜଳ ଯୋଗାଣ ବିଭାଗ। ବିଶୁଦ୍ଧ ପାଣି ପିଇବାକୁ ନିର୍ଦ୍ଦେଶ। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ବଲାଙ୍ଗୀର ଜିଲ୍ଲାରେ ସକ୍ରିୟ ଲାଲ ବାହିନୀ। ଗନ୍ଧମାର୍ଦ୍ଦନ ନିକଟ ହନୁପାଲିରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ, ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ଜାରି। ବଲାଙ୍ଗୀର ଏସ୍ପିଙ୍କ ସୂଚନା, ପୁରା ଅଞ୍ଚଳକୁ ସିଲ୍ କରି କମ୍ବିଂ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ନକ୍ସଲ ଲୁଚିଥିବା ଖବର ପାଇ ଛାନଭିନ୍ କରିଥିଲା ଟିମ୍। ବିଜେପି ସରକାରରେ ଚାଷୀଙ୍କୁ ମିଳୁନି ପ୍ରୋତ୍ସାହନ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରେ ପିଆଜ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଅଞ୍ଚଳରେ ପ୍ରତିବର୍ଷ ଅମଳ ହେଉଛି 2000 ମେଟ୍ରିକ୍ ଟନ୍ ପିଆଜ। ଶୀତଳ ଭଣ୍ଡାର ନଥିବାରୁ ଉପୁଜିଛି ଅଭାବୀ ବିକ୍ରି ପରିସ୍ଥିତି। ନବୀନ ସରକାର ଯୋଗାଇ ଦେଉଥିଲେ ମାଗଣା ବିହନ ସାଙ୍ଗକୁ କୀଟନାଶକ। ପିଜୁଳି ଦେଇଛି ରୋଜଗାର। ପଥୁରିଆ ଜମିରେ ଫଳ ଚାଷ କରି ସ୍ୱାବଲମ୍ବୀ ଚାଷୀ। ଗଞ୍ଜାମ ହିଞ୍ଜିଳିକାଟୁ ଗାଗନାପୁର ଗାଁର ସୁଶାନ୍ତ ପଣ୍ଡାଙ୍କ ପରିଶ୍ରମ ସଫଳ। ଲଗାଇଛନ୍ତି 5000ରୁ ଅଧିକ ଗଛ। ଦୈନିକ ଶହ ଶହ କିଲୋ ପିଜୁଳି ବିକି ଉପାର୍ଜନ କରୁଛନ୍ତି ଟଙ୍କା। ଅନ୍ୟକୁ ଦେଇଛନ୍ତି ନିଯୁକ୍ତିର ସୁଯୋଗ। ଜୀବନ ପାଲଟିଛି ଯନ୍ତ୍ରଣା। ପ୍ରାଣ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଦୁଇ ନିଷ୍ପାପ ଶିଶୁ। ଜଣେ ଦୃଷ୍ଟିହୀନ, ଅନ୍ୟ ଜଣେ କର୍କଟ ରୋଗରେ ପୀଡ଼ିତ। କୋରେଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁର ଘଟଣା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ପାଖରେ ଆର୍ଥିକ ସହାୟତା ଲୋଡ଼ିଛନ୍ତି ପରିବାର। କେୱାଇସି ଅପଡେଟ୍ ପାଇଁ ରାତି ଅନିଦ୍ରା। ଭୋରୁ ଆସି ଲଗାଇବାକୁ ପଡୁଛି line. Bhadrak Basudevpur State Bank of India ଶାଖା ଆଗରେ ଶହ ଶହ ଗ୍ରାହକଙ୍କ ଭିଡ଼। ଦିନକୁ ମାତ୍ର 40ଟି କୁପନ ମିଳୁଥିବାରୁ ସମସ୍ୟା। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।